ହାଇ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପାଖରେ। ତ ଆମେମାନେ ଏଇଠି ରାସ୍ତାରେ ସବୁ ଚାଲି ଚାଲି ଯାଉଛୁ। ଯେହେତୁ ଏଇ ପିଲାମାନଙ୍କର ଷ୍ଟେଜ୍ ପ୍ରୋଗ୍ରାମ ଅଛି, ତ ଏମାନେ ମେକଅପ୍ ଫେକଅପ୍ ନେଇକି ଆମ ଆଗେ ଆଗେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ ନା, କେତେ ସୁନ୍ଦର ସୁନ୍ଦର ମାଟିର ସବୁ ଜିନିଷ ସବୁ ଏଇଠି ପଡ଼ିଛି। ବହୁତ ବଢ଼ିଆ ବି ଦେଖାଯାଉଛି, ନୁହେଁ? ଏଇଠି ପହଞ୍ଚୁ ପହଞ୍ଚୁ ମୋ ଝିଅର ଆରମ୍ଭ ହେଇଗଲା ଟୟ ଟ୍ରେନରେ ବସିବା ପାଇଁକି। ଛୋଟ ଛୁଆମାନଙ୍କର ଆଉ ବା କ'ଣ ଥାଏ, ଏଇଠି ତ ସବୁ ମଜା ଥାଏ ନା କ'ଣ କହୁଛନ୍ତି? ତ ତାକୁ ଏଇଠି ଆମେ ବସେଇଦେଲୁ ଆଉ ଏଇଠି ତାକୁ ଜଗିକି ଦେଖିଲୁ। ମୁଁ ମଧ୍ୟ ଟିକେ ଦୋଳିର ମଜା ବି ନେଇଯାଇଥିଲି। ଯାହା ବି କୁହନ୍ତୁ, ବାଲିଯାତ୍ରାକୁ ଆସିବେ ଆଉ ଦୋଳିରେ ନ ବସିବେ, ସେଇଟା କେମିତି ହେବ କୁହନ୍ତୁ ତ? ଦୋଳିରେ ବସିଲା ପରେ ଟିକେ ଟିକେ ଡର ବି ଲାଗୁଥିଲା, କିନ୍ତୁ ମଜା ବି ଲାଗୁଥିଲା। ବହୁତ ଏନ୍ଜୟ କଲି। ଆଉ ମୋ ଝିଅ ତ କୋଉଠିକି ଯିବ ମାନେ ପ୍ରଥମେ ଖୋଜିବ ଆଇସ୍କ୍ରିମ୍ କୋଉଠି ଅଛି। ତ ଆମେମାନେ ଏଇଠି ଟିକେ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ, ତାପରେ ବୁଲାବୁଲି କରିବାରେ ଲାଗି ପଡ଼ିଥିଲୁ। ଓ ମାଇ ଗଡ୍, ଯାହା ବି କୁହନ୍ତୁ ନା ସାଙ୍ଗମାନେ, ଆପଣମାନେ ବାଲିଯାତ୍ରାରେ ବହୁତ ଭେରାଇଟିର ସୁନ୍ଦର ସୁନ୍ଦର ଫୁଲଦାନୀ ସବୁ ପାଇଯିବେ। ଏସବୁ କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ସବୁ ଛୋଟ ଛୁଆମାନଙ୍କର କେତେ ବଢ଼ିଆ ବଢ଼ିଆ ଖେଳଣା ସବୁ ଦୋଳି ସବୁ। ତ ସାଙ୍ଗମାନେ, ମୁଁ ତ ଏମିତି କିଛି ବାଲିଯାତ୍ରା ବୁଲାବୁଲି କରିଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ।